ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି। ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡର 96 ଲୋକସଭା ଆସନ ପାଇଁ 25 ତାରିଖ ଯାଏଁ ନାମାଙ୍କନ, 26ରେ ଯାଞ୍ଚ। ରାଜ୍ୟର 4 ଲୋକସଭା ଓ 28 ବିଧାନସଭା ଆସନ ପାଇଁ ହେବ ପ୍ରାର୍ଥୀପତ୍ର ଦାଖଲ। ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁରରେ ମେ 13ରେ ମତଦାନ। ଆସନ୍ତାକାଲି ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ। 60 ସଦସ୍ୟ ବିଶିଷ୍ଟ ଅରୁଣାଚଳରେ 50 ଆସନରେ ହେବ ଭୋଟ। ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ସମେତ 10 ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱ। ସେପଟେ 32 ସଦସ୍ୟ ବିଶିଷ୍ଟ ସିକିମରେ ବି ଭୋଟ। ମଇଦାନରେ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତାମାଙ୍ଗ ଓ 5 ଥରର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ ଚାମଲିଂ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବିଜ୍ଞପ୍ତିରେ ପ୍ରକାଶ ପାଇଲା ଭୋଟ ଗ୍ରହଣ ସମୟ। ନିର୍ବାଚନ କମିଶନଙ୍କ ପକ୍ଷରୁ ପରିବର୍ତ୍ତିତ ଭୋଟଦାନ ସମୟ ପ୍ରକାଶ। ଲାଞ୍ଜିଗଡ଼, ମୋହନା, ପଟାଙ୍ଗୀ ଓ ଲକ୍ଷ୍ମୀପୁରରେ ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ। କିଛି ସ୍ଥାନରେ ସକାଳ 7ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ। ବିଜେଡିର ପ୍ରସ୍ତୁତ ହେବ ନିର୍ବାଚନୀ ଇସ୍ତାହାର। ଲୋକଙ୍କ ମତାମତ ମାଗିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଲେ, ଓଡ଼ିଶାବାସୀଙ୍କୁ ଗୁରୁତ୍ୱ ଦିଅନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନତାଙ୍କ ମତ ଅନୁସାରେ ପ୍ରସ୍ତୁତ ହେବ ମ୍ୟାନିଫେଷ୍ଟୋ। ମତାମତ ଦେବାକୁ ଲୋକଙ୍କୁ ଅପିଲ କରିଲେ କାର୍ତ୍ତିକ ପାଣ୍ଡିଆନ। ଜମିଲାନି ନିର୍ବାଚନ ପ୍ରଚାର। ଭୋଟରଙ୍କ ନିକଟତର ହେଉଛନ୍ତି ପ୍ରାର୍ଥୀ। ବିଜେଡି କ୍ୟାଣ୍ଡିଡେଟଙ୍କ କ୍ୟାମ୍ପେନିଂରେ କମ୍ପୁଛି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ। ଭୋଟରଙ୍କ ସହ ମିଶି ସୁଖ ଦୁଃଖ ବୁଝିଲେ ପୁଷ୍ପେନ୍ଦ୍ର ସିଂଦେଓ। ମୟୂରଭଞ୍ଜ ଉଦଳାରେ ବିଜେପି ଓ ବିଜେଡି ପ୍ରାର୍ଥୀଙ୍କ ପ୍ରଚାର, ପଛରେ ନାହିଁ କଂଗ୍ରେସ। ୟୁକ୍ରେନ ଉପରେ ରୁଷର ମିସାଇଲ ମାଡ଼। ଚେର୍ନିହିଭରେ ମିସାଇଲ ଆକ୍ରମଣରେ 17 ନାଗରିକଙ୍କ ମୃତ୍ୟୁ, 61 ଆହତ ହୋଇଥିବା ସୂଚନା। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ୟୁକ୍ରେନ ଉପରେ ଆକ୍ରମଣକୁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ନିନ୍ଦା। ଆନ୍ତର୍ଜାତିକ ଟାଇମ୍ ମ୍ୟାଗାଜିନ୍ରେ ଅଲିମ୍ପିଆନ ଭାରତୀୟ ମହିଳା ଭାରୋତ୍ତୋଳନ ସାକ୍ଷୀ ମଲିକ ବିଶ୍ୱର ଶ୍ରେଷ୍ଠ 100 ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ପାଇଲେ ସ୍ଥାନ। ଖୁସି ପ୍ରକାଶ କରିଲେ ସାକ୍ଷୀ। ଦେଶରେ ମହିଳା କ୍ରୀଡ଼ାବିତ୍ଙ୍କ ଉପରେ ଯୌନ ଶୋଷଣ ଘଟଣାର ବିରୋଧ କରି ରହିଥିଲେ ଚର୍ଚ୍ଚାରେ। ସକାଳୁ ସାରା ରାଜ୍ୟରେ ଅନୁଭୂତ ହେଲାଣି ଅସମ୍ଭାଳ ତାତି। 8:30 ସୁଦ୍ଧା ତାଳଚେରରେ ସର୍ବାଧିକ 35.8 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ ତାତି 33 ଉପରେ। 20 ତାରିଖ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଚାରିଟି ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ୟେଲୋ ଆଲର୍ଟ। 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା।